ଶୋଭନ ସେମିତି କେବେ ବି କହିବେନି, ମୁଁ ତାଙ୍କୁ ଜାଣିଛି, ବହୁତ ଭଲ ପିଲା ସିଏ। ସେ କେବେ ବି ତତେ କହିବେନି ଏ ଘରୁ ଚାଲିଯିବା ପାଇଁ।
ଯଦି ବି ସେ ସେମିତି କିଛି କୁହନ୍ତି, ତମେ ଲଢ଼ିବ। ଆମେ ଦି ଜଣ ତମ ସାଙ୍ଗରେ ଅଛୁ। ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବତେଇଦେବି। ଆଉ ଯଦି ତମେ ସେଥିରେ ଦୁର୍ବଳ ପଡ଼ିଯିବ, ତାହେଲେ ମୁଁ ବି କିଛି କରିପାରିବିନି। ବୋଉ ବୋଧେ କାନ୍ଦୁଛନ୍ତି।
ହେରେ ମୋ ଧନ ଶୋଭନ, ମତେ କେତେ କନ୍ଦେଇଲୁଣି ବାପା। ତୁ ଡାକ୍ତରଖାନା ଯିବା ଦିନରୁ ଦିନ ରାତି ଖାଲି ମୁଁ ନାରାୟଣ ଗୋସାଇଙ୍କୁ ଡାକୁଛି, ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ।
ହଁ, ନାରାୟଣ ଗୋସାଇଁ ତୋ ଡାକ ଶୁଣିକି ପୁଅକୁ ଭଲ କରିଦେଲେ ଯେ, ଅପାଲ ମୋତେ ଲାଗୁଛି ତୋ ଡାକରେ କୋଉଠି ଟିକେ ଖଇଚା କ'ଣ ରହିଗଲା। ଆଉ ଦେଖୁନୁ, ନାରାୟଣ ଗୋସାଇଁ ଭଲ କରି ଛାଡ଼ିଲେ ତ ଛାଡ଼ିଲେ, ତା ମୁଣ୍ଡଟାକୁ ଏମିତି ଗୋଟେ ଜାମ୍ କରି ଛାଡ଼ିଦେଲେ, ସେ କାହାକୁ ଜାଣିପାରୁନି କି ଚିହ୍ନି ପାରୁନି। ଏଇଟା ତ ଲାଟେଷ୍ଟ।
କ'ଣ ବାପା ଶୋଭନ, ମୁଁ ତୋ ବୋଉ, ତୁ ମତେ ଜାଣିପାରୁନୁ? କିଛି କହୁନୁ କାହିଁକି? କହ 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 ବାପା, କହ।
କିଏ ତମେ?
ଦେଖିଲୁ?
ଆକ୍ଚୁଆଲି ମୁଁ କିଏ? ମୋତେ ଏଠିକି କ'ଣ ପାଇଁ ଆଣିଛ?
ଶୋଭନ, ଏଇଟା ତମ ଘର, ତମେ ଜାଣିପାରୁନ?
ଏଇ ବାବା, ବସିଲୁ ବସିଲୁ ବାବା, ବସ ବସ। ମତେ ଦେଖ, ମତେ ଚିହ୍ନ। ବାପା, ମୁଁ କିଏ କହିଲୁ?
ତମେ କିଏ?
ଭାଇଙ୍କୁ, ମାମୁଙ୍କୁ, ସୂର୍ଯ୍ୟକୁ କାହାକୁ ଜାଣିପାରୁନି ସିଏ।
ମାନସୀ।
ଆଜ୍ଞା ବାପା।
କସ୍ତୁରୀ ଏଠିକି ଡାକିଲୁ।
ଆପଣମାନେ ସବୁ ମୋତେ ଏମିତି ଘେରିଛନ୍ତି କ'ଣ ପାଇଁ? ଏଇ ଘରଟା କ'ଣ ସତରେ ମୋ ଘର?
ଶୋଭନ, ଏଇଟା ତମରି ଘର। ତମର କ'ଣ ଟିକେ ବି କିଛି ମନେ ପଡୁନି?
ଆମେ ବହୁତ ଚେଷ୍ଟା କଲୁଣି, ହେଲେ କିଛି ମନେ ପକେଇ ପାରୁନି ସେ।
ଯଦି ସେ ଭଲ ହେଇନି, ଡାକ୍ତରଖାନାରୁ ଆଣୁଥିଲୁ କ'ଣ ପାଇଁ?
ବାପା, ଡକ୍ଟର କହିଲେ ତାକୁ ଘରକୁ ନେଇ ଆସିବାକୁ।
ନହେଲେ ହସ୍ପିଟାଲରୁ ପୁଣି କୁଆଡ଼େ ପଳେଇବେ, ସେମାନେ ଡରିଥିବେ।
ଡକ୍ଟର କହିଲେ ନିଜ ଲୋକମାନଙ୍କୁ ଦେଖିଲେ ତାର ସବୁ କଥା ଧୀରେ ଧୀରେ ମନେ ପଡ଼ିଯିବ। ତା ଛଡ଼ା ସେ ମେଡ଼ିକାଲ ଆଇସିୟୁ ବେଡ଼୍ରେ ରହି କରିବ କ'ଣ?
ଆମା।
ଦେଖିଲୁ, ଏଙ୍କୁ ତୁ ଚିହ୍ନି ପାରୁଛୁ?
ଶୋଭନ, ଏମିତି ଚାହିଁଛ କ'ଣ? ଘର ଲୋକଙ୍କୁ ମୋ ବିଷୟରେ କହିଦିଅ। ମତେ ଚିହ୍ନି ପାରୁନ? କିଛି ମନେ ପଡୁନି? ଯଦି ମତେ ଚିହ୍ନିବାକୁ ଚାହୁଁନ ତାହେଲେ ମନା କରିଦିଅ। ମୁଁ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି। ଏଇଠି ମୁଁ ତମରି ପାଇଁ ଅପେକ୍ଷା କରିକି ବସିଥିଲି। ଆମେ କେମିତି କୋଉ ପରିସ୍ଥିତିରେ ବାହା ହେଇଥିଲେ କହୁନ କ'ଣ ପାଇଁ? ଭୟ କରୁଛ? କାଳେ କିଏ ଗାଳି ଦେବେ, କାଳେ ବାପା ରାଗିବେ।
ନାଇଁ ରେ ବାପା, ମୁଁ ରାଗିବିନି, ଗାଳି ଦେବିନି। କହ ବାପା, ତୁ କସ୍ତୁରୀକୁ ଜାଣିଛୁ? ତୁ ତାକୁ ବିବାହ କରିଛୁ? କହ।
କୋଉ କସ୍ତୁରୀ? ମୁଁ କାହିଁ ବିବାହ କରିବି? ଆକ୍ଚୁଆଲି ମୁଁ ନିଜେ ଜାଣିପାରୁନି ମୁଁ କିଏ।
ବାପା, ଶୋଭନ ପରା ଭଲ ହେଇଯାଇଥିଲେ, ତାହେଲେ ସେ ନିଜେ କିଏ ଜାଣିପାରୁନାହାନ୍ତି କେମିତି?
ମୁଁ ବି ସେଇ କଥା ଭାବି ଆଶ୍ଚର୍ଯ୍ୟ ହେଉଛି।
ହଁ ପରା, ଡାକ୍ତରମାନଙ୍କ ମୁଣ୍ଡ ଖରାପ କରିସାରିଲାଣି। ସେମାନେ ୟା କଥା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି।
ଶୋଭନ, ତମର କିଛି ମନେ ପଡୁନି? ସିଂହଦ୍ୱାର, ନାରାୟଣ ଗୋସାଇ, ସେଇ ପୋଖରୀରେ ତମେ ଖସିକି ପଡ଼ି ଯାଇଥିଲ। ମୋ ବାପା ତମକୁ ବଞ୍ଚେଇଥିଲେ। ସିଂହଦ୍ୱାର ପାଖରେ ଶପଥ ନେବା, ବେଦୀରେ ବସିକି ବାହା ହେବା, ତମର କିଛି ମନେ ନାହିଁ?
ନା, ମୋର କିଛି ବି ମନେ ପଡ଼ୁନି।
ରୁହ ବା, ତୁମେ କ'ଣ ପାଇଁ କାନ୍ଦୁଛ?
ବାପା, ମୁଁ ସତରେ ହତଭାଗିନୀ। ଭାବିଥିଲି ଶୋଭନ ଭଲ ହେଇଯାଇଛନ୍ତି, ଘରକୁ ଆସି ସବୁ ସତ କଥା କହିବେ, ମୋର କିଛି ଦୋଷ ନାହିଁ ବୋଲି ସେ ପ୍ରମାଣ ଦେବେ, ଆମ ବାହାଘରକୁ ସ୍ୱୀକାର କରିବେ। କିନ୍ତୁ ସେ କହୁଛନ୍ତି ତାଙ୍କର କିଛି ମନେ ପଡୁନି। ଆପଣ କୁହନ୍ତୁ ବାପା, ମୁଁ ଏବେ କ'ଣ କରିବି? କେମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବି? କିଏ କାହିଁକି ମୋ କଥାରେ ବିଶ୍ୱାସ କରିବ?
ବିଚାରା ଏ ଝିଅ ମୁଣ୍ଡରେ ଚିନ୍ତା ପଶିଗଲାଣି। ଆଉ ଅବଶ୍ୟ ଅବଶ୍ୟ ସ୍ୱାଭାବିକ କଥା। ଆମ ଗାଁର ସନିଆ ସାହୁ ତାଳ ଗଛରେ ଚଢ଼ିଥିଲା, ଗଳି ପଇଲା। ଠିକ ଆମ ଶୋଭନ ଭଳିଆ ତା ମେମୋରି କୁଆଡ଼େ ଉଡ଼ିଗଲା। ଗଲା ଯେ ଗଲା, ସମସ୍ତେ ଖାଲି କହିଲେ ହଁ ହଁ, ସେ ସବୁ ମନେ ପକେଇବ, ତାର ସବୁ ଠିକ ହେଇଯିବ। ଏମିତି କହି କହି ସନିଆର ସ୍ତ୍ରୀ ଗାତକୁ ଗଲା ବରଂ, ହେଲେ 25 ବର୍ଷ ଧରିକି ଆଉ ସନିଆର ମେମୋରି ଫେରିଲାନି।
ଚୁପ୍, କାଳ କାଟୁଛୁ। ମୋ ପୁଅ ଭଲ ହେଇଯିବ।
ଆଲୋ ଅପା, ଭଲ ହେଇଯିବ ବୋଲି ସେ ପର୍ଯ୍ୟନ୍ତ ଇଏ ଝିଅ କ'ଣ ଏଇଠି ଅନେଇକି ବଇଥିବ? ତାର ପୁଣି ଭବିଷ୍ୟତ ଅଛି ନା ନାହିଁ?
ତାଙ୍କ ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିକି ବସିପାରେ।
ହଁ, କଥାରେ ସମସ୍ତେ କୁହନ୍ତି, କିନ୍ତୁ କାମରେ ସେ କଥା କରିବାକୁ ପଡ଼ିଲେ ସମସ୍ତେ ପଛକୁ ହଟନ୍ତି। ବୋଉ, ଆପଣ ଚୁପ୍ ଅଛନ୍ତି କ'ଣ ପାଇଁ? କହୁନାହାନ୍ତି। ଏ ଝିଅ କ'ଣ ଏମିତି ଘରେ ପଡ଼ି ରହିଥିବ?
ମୁଁ କ'ଣ କହିବି? ସିଏ ଯାହା କହିବେ ନା।
ବାପା କ'ଣ ଭାବୁଛନ୍ତି? ସମସ୍ତେ ଟିକେ ଅପେକ୍ଷା କର।
ମୋ ମତରେ ୟାଙ୍କୁ ନେଇ ତାଙ୍କ ବାପା ଘରେ ଛାଡ଼ିଦେବା ଉଚିତ।
ମୁଁ ବି ସେଇଆ ଭାବୁଛି, ଏଇଆ ହିଁ ଠିକ୍ ହେବ।
ହଁ, ଗୋଟେ ଅନିଶ୍ଚିତ ଭବିଷ୍ୟତକୁ ଚାହିଁ ଇଏ ଏଠି ରହିବେ କ'ଣ ପାଇଁ?
ଆପଣମାନେ ସବୁ ମୋ ବିଷୟରେ କଥା ହେଉଛନ୍ତି, ଇଏ ଏମିତି କାନ୍ଦୁଛନ୍ତି?
କାରଣ ନାରଣପୁରରେ ଏ ଝିଅକୁ ବେଦୀ ଉପରେ ବସେଇ ବାହା ହେଇଥିଲୁ ପରା।
ମୁଁ ବାହା ହେଇଥିଲି ମାନେ ସେଟା କ'ଣ?
ବାପା, ଶୋଭନର ମେମୋରି କେବେ ଫେରିବ କହି ହେଉନି, ତେଣୁ କସ୍ତୁରୀକି ତାଙ୍କ ଘରେ ନେଇ ଛାଡ଼ିଦେବାଟା ଠିକ୍ ହେବ।
ସମସ୍ତଙ୍କ ମତ ଯେତେବେଳେ ଏଇଆ, ତାହେଲେ ୟାକୁ ଏଠୁ ୟା ଘରକୁ ବିଦା କରନ୍ତୁ।
ଆରେ ମା, ଗୋଟେ କଥା ପଚାରିବି, କହିବ?
ଆଜ୍ଞା ବାପା, କୁହନ୍ତୁ।
ଶୋଭନ ଯଦି ସାରା ଜୀବନ ଏମିତି ହେଇକି ରହେ, ତମେ କ'ଣ ତା ବୋଝ ବହିବା ପାଇଁ ପ୍ରସ୍ତୁତ ଅଛ? ଭାବି ଚିନ୍ତିକି କୁହ ମା।
କୁହ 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 କୁହ, ମତେ ବି ଭାରି ମଜା ଲାଗୁଛି ଶୁଣିବାକୁ। କୁହ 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 କୁହ।
ସ୍ଥିର ଚିତ୍ତ ସ୍ଥିର ବୁଦ୍ଧିରେ ଭାବିକି ଉତ୍ତର ଦିଅ ମା।
ବାପା, ଏ ଜନ୍ମ ଛାଡ଼ନ୍ତୁ, ମତେ ଯଦି କୁହାଯାଏ 7 ଜନ୍ମ ପାଇଁ ତାଙ୍କ ବୋଝ ବୋହିବାକୁ, ମୁଁ ବୋହିବି। କାରଣ ସିଏ ମୋତେ ସେତିକି ସାହାଯ୍ୟ କରିଛନ୍ତି।
ବାପା, ୟା କଥାରେ ଭରସା କରିବା ବୋକାମି ହେବ।
ତନୁ, ଟିକେ ରୁହ, ବାପାଙ୍କୁ ଭାବିବାକୁ ଦିଅ।
ବାପା, ତାଙ୍କ ବାପାଙ୍କୁ କଲ୍ କରନ୍ତୁ, ସେ ଏଇଠିକି ଆସି ତାକୁ ନେଇଯାଆନ୍ତୁ।
ସମସ୍ତେ ଯଦି ଚାହୁଁଛନ୍ତି ସେ ଘରୁ ଯାଉ, ତମେ କିଛି ନିଷ୍ପତ୍ତି ନଉନ କାହିଁକି? ତାକୁ ତାଙ୍କ ଘରେ ନେଇ ଛାଡ଼ି ଦିଅ।
ନା, ସେ ଘରେ ରହିବ, ଆଉ ଶୋଭନର ଖାଇବା ପିଇବା ଭଲ ମନ୍ଦ ସବୁ କଥା କସ୍ତୁରୀ ହିଁ ବୁଝିବ। ଆଉ ଶୋଭନ ଭଲ ହେଇଗଲେ ସେ ଦି ଜଣଙ୍କର ବାହାଘର ମୁଁ ଏଇଠି ହିଁ କରିବି, ଧୁମଧାମରେ କରିବି। ଏଇ ହଉଛି ମୋର ନିଷ୍ପତ୍ତି।
ହୟୋ, ତମ ଦେହ ପରା ଭଲ ନାହିଁ। ସାରା ରାତି କାକରରେ ପଡ଼ିଥିଲ, ଗୋଟେ ନିଶା ପିଇଥିଲ, ସକାଳୁ ସକାଳୁ ତମ ଦେହ ବି ଉଷୁମ ଲାଗୁଥିଲା। ଆଉ ଏମିତିରେ ଘରେ ନ ଶୋଇକିରି କୁଆଡ଼େ ଯିବାକୁ ବାହାରିଛ?
ନିଶା ପିଇଥିଲି? ଭୁଲ କହୁଛ। ସେ ଥାନା ବାବୁଟା ମୋତେ ପିଇ ଦେଇଥିଲା, ଯିଏ ଗାଡ଼ି ଧକ୍କାରେ ମଲା।
ଆଚ୍ଛା, ଆଉ ଯୋଉ ସମୁଦି ଘରକୁ ନିଶା ପିଇକିରି ଯାଇଥିଲ, ତାକୁ ତମକୁ କିଏ ପିଆଇଥିଲା ବା? କ'ଣ ହେଲା କି ହୋ?
ବହୁତ ବଡ଼ ଭୁଲ ହେଇଗଲା। ନିଶା ପିଇକି ମୋର ଝିଅ ଘରକୁ ଯିବା ଉଚିତ ନଥିଲା। ମୁଁ ଯିବି ସମୁଦି ଘରକୁ, ଯାଇ ମୁଁ ତାଙ୍କୁ କ୍ଷମା ମାଗିବି। ବଡ଼ ଲୋକ ସିଏ, ହୃଦୟ ବି ବଡ଼ ହେଇଥିବ, ମୋତେ ସେ ନିଶ୍ଚୟ କ୍ଷମା କରିଦେବେ।
ନାଇଁ ନାଇଁ, ଏବେ ଯିବା ଦରକାର ନାହିଁ। ତମେ ଗଲେ ଏଥର ଆଉ ଏକୁଟିଆ ଯିବନି ମ, ତମ ସାଙ୍ଗରେ ମୁଁ ବି ଯିବି। ସମୁଦିଆଣୀଙ୍କ ପାଖରେ ଯାଇ ତାଙ୍କୁ ଭୁଲ ମାଗିବି। ତାଙ୍କୁ କହିବି ଆମ ଦି ଜଣଙ୍କର ଭୁଲ ପାଇଁ ଆମ ଝିଅ ଉପରେ ଯେମିତି ରାଗରୁଷା ନ ରଖନ୍ତି।
କସ୍ତୁରୀ ଏକଥା ଜାଣିଲେ ମୋତେ କ'ଣ ଭାବୁଥିବ ସେ?
କସ୍ତୁରୀ ହେଇଟି, ତମକୁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ତମେ ରାତିରେ ସିଂହଦ୍ୱାର ପାଖ ରାସ୍ତାରେ ପଡ଼ିଥିଲ, ଏଇ କଥା ମତେ କସ୍ତୁରୀ ଫୋନ କରି ଜଣେଇଲା। କହିଲା ବାପା ନିଶା ପିଇକି ଗଡୁଛନ୍ତି, ତୁ ଯାଇକି ତାଙ୍କୁ ନେଇକିରି ଆସେ।
ସେ କେମିତି ଜାଣିଲା?
ଇଏ ଗାଁରୁ କିଏ ଜଣେ ଫୋନ କରି କହିଥିଲା ତୋ ବାପା ନିଶା ପିଇକି ଗଡୁଛି।
ତା ଫୋନ ନମ୍ବର ତାଙ୍କ ପାଖରେ କୋଉଠୁ ଆଇଲା?
କାହା ପାଖରେ ଥିବ କି ଜାଣିଥିବ। ଗାଁରେ କ'ଣ ତାର ଝିଅ ପିଲା ସାଙ୍ଗ କମ୍ ଅଛନ୍ତି ନା କ'ଣ ଯେ?
ଏ ହେ, ଛି ଛି ଛି, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ସେ ଥାନା ବାବୁଟା ମୋ ମା ନିଜ ସବୁ ତଳେ ପକେଇଦେଲା। ମରିଗଲା ସିନା, ତା ଗର୍ଜନ ମୁଁ ଭୁଲି ପାରୁନି। କି ତୋର ତାର।
ଆବେ, ମୋ ବିରୁଦ୍ଧରେ ଲୋକଙ୍କ ସାଙ୍ଗେ ଷଡ଼ଯନ୍ତ୍ର କରୁଛୁ, ଥାନା ଘେରାଉ କରିବୁ?
ଆଜ୍ଞା, ଆଜ୍ଞା, ବଞ୍ଚାନ୍ତୁ ଆଜ୍ଞା, ରକ୍ଷା କରନ୍ତୁ, ଆମେ ମରିଗଲୁ ଆଜ୍ଞା। ଗୁରୁଦେବ, ମତେ ଆଜ୍ଞା ରକ୍ଷା କରନ୍ତୁ ଆଜ୍ଞା, ରକ୍ଷା କରନ୍ତୁ।
କାହିଁକି ସେ କଥା ଗୁଡ଼ାକ ଭାବୁଛ କହିଲ? ଏଇ
ରୁହ ରୁହ ରୁହ। ଏ ଠାପୁଆ, ଠାପୁଆ।
ଆରେ ତାକୁ କାହିଁ ଡାକୁଛ? ସେ ପା ଆର ଘରେ ଶୋଇଛି।
ତମେ ରୁହ। ଠାପୁଆ।
ଆଜ୍ଞା।
ଏଇ।
ଆଜ୍ଞା ଗୁରୁଦେବ।
ଏଇ ଠାପୁଆ, ଥାନାରେ ତୁ କାହା ଗୋଡ଼ ଧରୁଥିଲୁ?
ସେଇ ପରା ଶ୍ରୀପତି ପାଇକରାୟ ବାବୁ।
ଚୁପ୍। ଶ୍ରୀପତି ପାଇକରାୟକୁ ମତେ ଇଏ ଚିହ୍ନଉଛି? ମୁଁ ଜାଣିନି ତାକୁ, ମୋ ସମୁଦି ସିଏ।
ଗୁରୁଦେବ, ମୁଁ ସତ କହୁଛି। ମୁଁ ଯେତେବେଳେ ଭାର ନେଇ ଗଲିନି, ମୁଁ ତାଙ୍କୁ ଦେଖା କଲି। ମୁଁ ପଚାରିଲି ଶ୍ରୀପତି ପାଇକରାୟ ବାବୁ, ସିଏ ହଁ ମାରିଲେ। ଆଉ ଆପଣମାନଙ୍କ ମାନ ସମ୍ମାନ ଜଗିକି ସିଏ ତ ତାଙ୍କ ଗୋଡ଼ ବଢ଼େଇ ଦେଲେ, ମୁଁ ତାଙ୍କ ଗୋଡ଼ ମୋଡ଼ିଦେଲି।
ବୋକା, ସିଏ ଯଦି ଶ୍ରୀପତି ପାଇକରାୟ ହେଇଥାନ୍ତେ, ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି ଥାନା ବାବୁ କାହିଁ କହିଥାନ୍ତି ପ୍ରମାଣ ପାଇଁ ତାଙ୍କୁ ଫୋନ କର?
ଗୁରୁଦେବ, ମୁଁ ତ ସତ କହୁଛି। ସେ ଥାନା ଗାଳି ଶୁଣି ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଏଯାଏଁ ସେ ଥାନା ଘଟଣା ମୋ ମୁଣ୍ଡରୁ ଯାଇନି। ମୁଁ କାହାକୁ ଚିହ୍ନି ପାରୁନଥିଲି, କିଏ କୋଉ ଲୋକ କିଏ ବୋଲି।
ସେଇ ଲୋକ, ସେଇ ଲୋକ, ସେଇ ଲୋକ ନାଟର ଗୋବର୍ଦ୍ଧନ। ସମୁଦ୍ର ଘରେ ସେ ମୋତେ ହାତ ଉଠାଉଥିଲା।
କିଏ ସିଏ?
କିଏ ସେ ମୋତେ ଜାଣିବାକୁ ପଡ଼ିବ। ସେଦିନ ଥାନାକୁ ଆସି ଥାନା ବାବୁଙ୍କ ସହିତ ମିଶି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲା। ତାମାନେ କ'ଣ?
ମାନେ କ'ଣ କହୁଛ ତମେ?
ନା, ନାଇଁ ନାଇଁ, ଏଇଟା ଭାବିବା ଠିକ୍ ହବନି।
ଆହେ, କ'ଣ ଭାବୁଛ କହୁନ ମତେ।
ସମୁଦି ପୋଲିସ ହାତରୁ ମାଡ଼ ଖୋଇବା ପାଇଁ ତାକୁ ଏ ଥାନାକୁ ପଠେଇ ନଥିଲେ ତ?
ମନ ଖରାପ କରି ଚୁପଚାପ ହେଇ ବସି ରହିଲେ ନେଡ଼ି ଗୁଡ଼ କହୁଣିକି ବହିବାଟା ପକ୍କା। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି ଭଣଜା, ଭାଇନା ଯେତେବେଳେ ସବୁ କଥା କହୁଥିଲେ ଭାରି ମନ ଖୁସିରେ ତ କ'ଣ ପିଇ ଯାଉଥିଲୁ, କଥା କ'ଣ?
ବାପାଙ୍କ କଥାରେ ଖୁସି ନ ହେବା ଛଡ଼ା ଆଉ କିଛି ଚାରା ଥିଲା ଆମର? ତା ଛଡ଼ା ବୋଉ ବି ତ ଚୁପ୍ ହେଇକି ବସିଥିଲା ନା। ଆଚ୍ଛା, ତମେ ମାମୁଁ ଦେଖିଛ ଆମେ କେବେ ବାପାଙ୍କ କଥା ଉପରେ କଥା କହୁ?
ତଥାପି ତ ଆମେ ସମସ୍ତେ କହିଲୁ ତାକୁ ଏ ଘରୁ ବାହାର କର, ତାକୁ ନେଇ ତା ବାପା ଘରେ ଛାଡ଼। କିନ୍ତୁ ବାପା କ'ଣ କଲେ? ତାକୁ ଘରେ ରଖିଲେ। ରଖିଲେ ତ ରଖିଲେ, ଶୋଭନର ସବୁ ଦାୟିତ୍ୱ ତାକୁ ଦେଲେ। କସ୍ତୁରୀ କ'ଣ ନେବ ଶୋଭନର ସବୁ ଦାୟିତ୍ୱ? ବୁଝିବ ତ ଭଲ ମନ୍ଦ।
ବାଡ଼କୁ କହିଲେ କ୍ଷେତ ଖା, ବିଲେଇ କପାଳକୁ ଶିକା ଛିଣ୍ଡେଇ ଦେଲେ ଆମ ଭିଣେଇ ଭାଇ। ଏବେ ସମ୍ଭାଳ। ଅପା, ତୁ ସେଇ ଜାଗାରେ କଥାଟାକୁ ଚଟକିନି ଧରିବାର ଥିଲା।
ତୁ କ'ଣ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛୁ? ମୁଁ କ'ଣ ତାଙ୍କ କଥା ଉପରେ କଥା କହିଥାନ୍ତି?
ଅପା, ମୁଁ ତୋ ମୁଣ୍ଡରେ କିଛି ଦୋଷ ନଦୁନି। ନାଇଁ, ମାନେ ମୋର କହିବା କଥା ହେଉଛି, ମୋତେ ଯାହା ଲାଗୁଛି ତୋର ସତରେ ବୟସ ବଢ଼ିଗଲାଣି, ମାନେ ଆଉ ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରୁନୁ।
ମୁଁ ସବୁ ବୁଝିଛି, ତୁ ମତେ ଆଉ ବୁଝାନା।
ନା ନା, କ'ଣ ବୁଝିଛୁ ତୁ? ନାଇଁ, କ'ଣଟା ବୁଝିଛୁ ମୋତେ ଟିକେ କହିଲୁ। ହ୍ୟାଲୋ ଅପା, ସେ ଝିଅଟା ଏ ଘରେ କିଏ? ଆଁ, କିଏ କହିଲୁ? ମନକୁ ମନ ବାହା ହେଇ ପଡ଼ିଲା, ଶେଷରେ ବାହାଘରଟା ମିଛ ବୋଲି କହିଲା। ଆଉ ଯଦି ବାହାଘରଟା ମିଛ, ତାହେଲେ ସିଏ ଏ ଘରେ ରହିକି ଶୋଭନର ସବୁ ଦାୟିତ୍ୱ କ'ଣ ପାଇଁ ନେବ? ନାଇଁ ନାଇଁ, କ'ଣ ପାଇଁ ନେବ?